ଟଙ୍କା ଯାହା କିଛି ସମ୍ପର୍କକୁ ମଜବୁତ କରାଇଥାଏ ଆଉ କିଛି ସମ୍ପର୍କକୁ ନଷ୍ଟ କରିଥାଏ। ଟଙ୍କା ପାଇଁ ଏ ଦୁନିଆରେ ସବୁ ଲାଟ ଲାଗିଛି। ଟଙ୍କା ପ୍ରତ୍ୟେକଟି କ୍ଷେତ୍ରରେ ଆବଶ୍ୟକ, ସମ୍ପର୍କ ତିଆରି କରିବାରେ ଆଉ ସମ୍ପର୍କକୁ ଭାଙ୍ଗିବାରେ ବି ମଧ୍ୟ ସାହାଯ୍ୟ କରେ। ଦୁନିଆରେ ଟଙ୍କା ବିନା କୌଣସି ସମ୍ପର୍କର ଅସ୍ତିତ୍ୱ ହିଁ ନାହିଁ। ଯଦି ପାଖରେ ଟଙ୍କା ଅଛି, ତେବେ ବାପା, ମା, ଭାଇ, ଭଉଣୀ, ବନ୍ଧୁ ବାନ୍ଧବ, ପ୍ରିୟଜନ ସବୁ ତୁମ ହେଉଛନ୍ତି ନିଜର। ଆଉ ଯେତେବେଳେ ଟଙ୍କା ପାଖରୁ ସରିଯାଏ, ସେତେବେଳେ ଆପଣାର ଲୋକ ବି ପର ହେଇଯାଆନ୍ତି। କାହିଁକି ନା ସେମାନଙ୍କ ଆବଶ୍ୟକତା, ସେମାନଙ୍କର ଯେଉଁ ରିକ୍ୱାରମେଣ୍ଟ ଅଛି, ତା କେବେ ପୂରଣ ହେଇପାରେ ନା। ଏକ୍ସପେକ୍ଟେସନ୍ ଯେଉଁ ଆଶା ଥାଏ, ସେ ଆଶାଟା ପୂରଣ ହେଇପାରେନି। ଜଣେ ଜଣଙ୍କଠୁ କିଛି ଆଶା ରଖିଥିବ, କିନ୍ତୁ ତାର ଆଶାଟା ପୂରଣ ହେଇପାରୁନଥିବ। ତ ସେତେବେଳେ ତ କ'ଣ ହୁଏ, ତାକୁ କଷ୍ଟ ଲାଗେ। ଯେଉଁଥିପାଇଁ କ'ଣ ହୁଏ ନା ଗୋଟେ ସମ୍ପର୍କ ଭାଙ୍ଗିବାରେ ବି ଟଙ୍କା ସାହାଯ୍ୟ କରେ। ତ ଟଙ୍କା ଯଦି ଥାଏ, ତ ପାଖରେ ସମ୍ପର୍କର ଅସ୍ତିତ୍ୱ, ଦାୟିତ୍ୱ ବଢ଼ି ବଢ଼ି ରହେ। ଆଉ ଯଦି ଟଙ୍କା ପାଖରେ ନଥାଏ, ତାହେଲେ କ'ଣ ହୁଏ ନା ସମ୍ପର୍କର ଅସ୍ତିତ୍ୱଟା ଧୀରେ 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 କମି କମିଯାଏ। ତ ସୁତରାଂ ଟଙ୍କାକୁ ନେଇ ବହୁତ କିଛି ସମ୍ପର୍କ ଗଢ଼ିଥାଏ, ଆଉ ଟଙ୍କାର ଅଭାବ ପାଇଁକା ବହୁତ କିଛି ସମ୍ପର୍କ କମିଥାଏ, ଆଉ ଟଙ୍କା ପାଇଁକି ସମ୍ପର୍କ ଭାଙ୍ଗେ, ଆଉ ଟଙ୍କା ପାଇଁ ସମ୍ପର୍କ ତିଆରି ବି ହୁଏ। ତ ଏଇଟା କହିବାର ଉଦ୍ଦେଶ୍ୟ ହେଲା ଯେ ଦୁନିଆରେ ଅର୍ଥ ସବୁ ଅନର୍ଥର ମୂଳ କାରଣ। ଅର୍ଥ ସବୁ ଅନର୍ଥର ମୂଳ କାରଣ। ତ ବୁଝିବା ଲୋକ ନିଶ୍ଚୟ ବୁଝିବେ। ଆଜି ଅସୁବିଧା ପଡ଼ିଛି, କାଲି ନିଶ୍ଚୟ ସୁବିଧା ଆସିବ। ତ ଏତେ ଶୀଘ୍ର ଆମେ ଭାଙ୍ଗି ପଡ଼ିବାଟା ଠିକ୍ ନୁହେଁ। ଦେଖାଯାଉ ଭାଗ୍ୟରେ କ'ଣ ଅଛି।